ମଉସା, ତମକୁ ଆସ୍ତେ ଆସ୍ତେ କହୁଛି ନା, ବୁଝିଲ ନା ମଉସା, ନିଜ ଘରେ ଦୁଆର ବନ୍ଧଟା ତମେ ଏକଦମ ଭୁଲି ଯାଉଛ ନା। ଧୀରେ ଚାଲ, ବୟସର ବଳ କିଛି ଦୋଷ ନାହିଁ। ଧୀରେ।
ଆରେ, ଏ ଆଖି ଦିଟା ଚାଲିଗଲା ପରେ ମୁଁ ସବୁ କିଛି ଭୁଲି ଯାଉଛି ରେ ମା।
ମୁଁ ତ ତମକୁ କେବେଠାରୁ ମନା କଲିଣି, ବୟସ ହେଲାଣି, ଘରେ ବସ, ଆରାମ କର। ଆରେ ବାବା, ତମ ପୁଅ ତ ଡାକ୍ତରୀ ପାସ୍ କରୁଛନ୍ତି, ଆଉ କିଛି ଦିନ ଗଲେ ଚାକିରି କରିବେ। ହେଲେ ନା, ତମର ତ ଗୋଟାଏ ଜିଦ୍, ମୁଁ ମୋ ବଡ ବାବୁଙ୍କୁ ଛାଡି ପାରିବିନି।
ମୁଁ ସିନା ମୋ ବଡ଼ ବାବୁଙ୍କୁ ଛାଡ଼ି ପାରୁନଥିଲି, ହେଲେ ମୋ ବଡ଼ ବାବୁ ସବୁଦିନ ପାଇଁ ମତେ ଛାଡ଼ି ଦେଇ ଚାଲିଗଲେ, ଅନ୍ଧାର ଭିତରେ ରଖିଦେଇ ଗଲେ।
ଓ,
ଏମିତି ଅଣ୍ଡାଳି ଅଣ୍ଡାଳି ଆଉ କେତେ ଦିନ ବଞ୍ଚିବି କେଜାଣି।
କାହିଁକି କାହିଁକି? ମୁଁ ଅଛି ପରା। ମୁଁ ସବୁବେଳେ ସବୁଦିନେ ତମ ପାଖରେ ରହିବି, ତମ ଆଖିରେ ଆଖି ମୁଁ ତମକୁ ଏ ଦୁନିଆ ଦେଖେଇବି।
ସବୁଦିନେ? ହେଲେ ତୁ ଯେତେବେଳେ ବାହା ହେଇ ତୋ ଶାଶୁ ଘରକୁ ଚାଲିଯିବୁ?
ଆଉ କାହା ଘରକୁ ଯିବି? ଏଇଠିକି ତ ବୋହୂ ହେଇ ଆସିବି, ତମରି ବୋହୂ ହେଇ ତମରି ସେବା କରିବି। ଇଏ ଘର ତ ମୋ ପାଇଁ ସ୍ୱର୍ଗ ନର୍କ ସବୁ କିଛି।
ଆରେ ମା, ମତେ କିଛି କହୁଛୁ କି?
ହେ ଭଗବାନ, ଏଠି ତମ ଛଡା ଆଉ କିଏ ଅଛି ଯେ ମୁଁ କାହାକୁ କଣ କହିବି? ହେଲେ ମଉସା, ମୁଁ ତମକୁ ସଫା ସଫା କରି କହିଦଉଛି, ଇଏ ଘର ଛାଡିକି, ତମ ବାପା ପୁଅ ଦି ଜଣଙ୍କୁ ଛାଡିକି ମୁଁ କୁଆଡେ ବି ଯିବିନି। ଧୋକା ମାଇଲେ ବି ଯିବିନି, ଗରମ ପାଣି କାଟିଲେ ଜମା ତ ଯିବିନି।
ଆମେ ଜାଣିଛୁ ସେ କଥା ନା। ନେ ନେ ନେ, ବାପାଙ୍କର ଶୁଣ, ନେ ବାପାଙ୍କର ମେଡିସିନ, ବାପାଙ୍କର ମେଡିସିନ।
ଇଏ କଣ? କଣ ଇଏ? ଓ
ହଁ ଶୁଣ, କୋଉ ମେଡିସିନ କେତେବେଳେ ଖାଇବେ ସେଟା ପ୍ରେସକ୍ରିପସନ ଲେଖା ହେଇଥିବ। ଏ ତୁ ଗୋଟେ କାମ କରୁନୁ, ତୁ ପ୍ରତ୍ୟେକ ଦିନ ଟିକେ ସକାଳ ସନ୍ଧ୍ୟା ଆମ ଘରେ ଆ, ନିହାତି ଆସିବୁ।
ହଁ, ହଉ, ହୁଁ, ହଁ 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 ବାବା, ହଁ, ହୁଁ।
ବାପାଙ୍କ ପାଖେ ପାଖେ ରହୁଥିବୁ, ବାପାଙ୍କୁ ଟାଇମରେ ଗଧେଇ ଦଉଥିବୁ, ବାପାଙ୍କୁ ଖାଇବା ପୂର୍ବରୁ ମେଡିସିନ, ଖାଇବା ପରେ ମେଡିସିନ, ଏଇଟା ଠିକ ସମୟରେ ଦେବୁ, ସାଲାଡ ଟିକେ ଅଧିକା ଦେବୁ, ବାପାଙ୍କର ଯତ୍ନ ନଉଥିବୁ, ବାପାଙ୍କ ପାଖେ ପାଖେ ସବୁବେଳେ ରହୁଥିବୁ, ବାପାଙ୍କର ଟିକେ।
ଥାଉ ଥାଉ, ହଁ, ଥାଉ ଥାଉ ଥାଉ, ଏତେ ଆଉ ଗେଲେଇ କଥା କହିବା ଦରକାର ନାହିଁ ଡାକ୍ତର ବାବୁ, ବୁଝିଲ ନା? ସେ ଯେମିତି ଏକୁଟିଆ ତମର ବାପା, ମୋର କିଛି ନୁହନ୍ତି। ତମର ଯେମିତି ବେଶୀ ଦାୟିତ୍ୱ ଅଛି, ମୋର ଯେମିତି କିଛି ବି ଦାୟିତ୍ୱ ନାହିଁ।
ଏ ବାବା, ମୁଁ ତତେ କଣ ସେ କଥା କହିଲି?
ଆଉ କୋଉ କଥା କହୁଛ ତମେ? ଆସିଲା ବେଳେ ତ କହୁଛ ସାଲୁଟ ଦବ, ଗାଧେଇ ଦବ, ଗରମ ପାଣି କରିଦବ, କିଛି ନାହିଁ। ମୁଁ ଅଛି, ମୁଁ ଅଛି, ମୁଁ ଅଛି, ମୁଁ ଅଛି।
ଆରେ ନାଇଁ, ମୋ
ଆରେ ଆଶାକୁ କିଛି କହିବାକୁ ପଡିବନି। ମଣିଷ ମନ ଯେତେ ଦୁଃଖ ଥାଉ, ତା ମୁହଁରୁ ମିଠା ମିଠା କଥା ଦିପଦ ଶୁଣିଲେ ମଣିଷ ସବୁ ଦୁଃଖ ଭୁଲିଯାଏ। ଏଇ ଦେଖୁନ, ମୁଁ ସେତେବେଳୁ ଠିଆ ହେଇ ତାରି କଥା ଶୁଣି ଶୁଣି ମୁଁ ଅନ୍ଧ ହବା କଥା ବି ଭୁଲି ଯାଇଛି।
ତମେ ବିଲକୁଲ ଠିକ କହିଛ ବାପା। ଏଇ ଆଶା ଆମ ସମସ୍ତଙ୍କ ଆଶା ଭରସା। ଏଇ ଆଶା ପାଇଁ ମୋର ଆଜି ସବୁ ଆଶା ସମ୍ଭବ ହେଇପାରୁଛି। ଏ ଆଶା ନଥିଲେ ମୁଁ ଆଜି ହୁଏତ।
କିରେ, ଚୁପ୍ ହେଇଗଲୁ?
ଡାକ୍ତର ବାବୁଙ୍କ ତଣ୍ଟିଟା ଅଠା ହେଇଗଲା ବୋଧେ।
ଆରେ ସାଙ୍ଗ, ସାନବାବୁଙ୍କ ଖବର କଣ?
ବାବା, ସମସ୍ତେ ସାନ ବାବୁକୁ ହିଁ ଦୋଷ ଦଉଛନ୍ତି। ସମସ୍ତେ କହୁଛନ୍ତି ସାନ ବାବୁଙ୍କ ଅବହେଳାରେ ହିଁ ବଡ ବାବୁ ମରିଗଲେ ବୋଲି।
ଆରେ ତାଙ୍କର ଏ ଋଣ ସାରା ଜୀବନ ପାଇଁ ଆମ ପାଇଁ ଅସୁଝା ହେଇ ରହିଯିବ ରେ ସାଙ୍ଗ।
ହଁ ବାବା,
ସେ ତ ଆମ ପାଇଁ ମଣିଷ ନୁହନ୍ତି, ସାକ୍ଷାତ ଭଗବାନ।
ବିଲକୁଲ ଠିକ କହିଛନ୍ତି। ଏଇ ଗୋଟେ କାମ କର, ଯାଇକି ବାପାଙ୍କ ପାଇଁ ଔଷଧ ପାଣି। ବାପା, ସାନ ବାବୁଙ୍କ କଥା କହୁ କହୁ ସାନ ବାବୁ ଆସି ପହଞ୍ଚିଗଲେଣି।
ସାନବାବୁ ଆସୁଛନ୍ତି ଆମ ଘରକୁ।
ହଁ ମଉସା, ସାନ ବାବୁ ଆସିଲେଣି।
ଏ ଆଶା, ଚୌକି ଦେ, ବସିବାକୁ କହ।
ଆଣୁଛି, ଆଣୁଛି।
ନା ନା, ମୁଁ ଠିକ ଅଛି, ଠିକ ଅଛି ମୁଁ। ଆପଣ ଭଲ ଅଛନ୍ତି ତ କାକା?
ଆପଣଙ୍କ ପାଇଁ ତ ମୋ ବାପା ଆଜି ନୂଆ ଜୀବନ ପାଇଲେ। ସତରେ ସାନ ବାବୁ, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଋଣ ଜୀବନ କେବେ ବି ଶୁଝି ପାରିବାନି।
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି, ହେଲେ ମୋ ମା ଭାଇଙ୍କ ପାଖରେ ମୁଁ ଯେମିତି ଦୋଷୀ ପାଲଟି ଯାଇଛି। ବାପାଙ୍କ ମରଣ ବୋଝଟା ମୋ ମୁଣ୍ଡ ଉପରେ ଯେମିତି ଅଜାଡ଼ି ହେଇ ପଡ଼ିଛି, ଏମିତିକି ବାପାଙ୍କ ମୁହଁରେ ମୁଁ ଟିକେ ନିଆଁ ଦେଇପାରିଲିନି। ମୋରି ଆଖି ସାମ୍ନାରେ ମୋ ସାନ ଭାଇ ବାପାଙ୍କ ମୁହଁରେ ନିଆଁ ଦେଲା, ଆଉ ମୁଁ ଖାଲି ଦୂରରେ ଠିଆ ହେଇ ଦେଖୁଥାଏ।
ବଡ଼ବାବୁଙ୍କ ଜାଗାରେ ମୁଁ ମରିଯାଇଥାନ୍ତି କି?
କାକା,
ଏମିତି ଅନ୍ଧ କରି ବଞ୍ଚେଇବା ଅପେକ୍ଷା ଠାକୁରେ ମତେ ମାରିଦେଲେନି କାହିଁକି?
କାହାର ଆୟୁଷ କେତେ ଦିନ ସେ କଥା ତ କେବଳ ସେଇ ଭଗବାନ ଜାଣନ୍ତି। ମଣିଷ ହାତରେ କଣ ଅଛି? ତା ଛଡା କିଏ କେତେ ଦିନ ବଞ୍ଚିବ
ବେଳେ ବେଳେ ଇଚ୍ଛା ହଉଛି ଜୀବନଟାକୁ ମୁଁ ଶେଷ କରିଦିଅନ୍ତି କି।
ସାନ ବାବୁ, ଆପଣ ପା ଜଣେ ଡାକ୍ତର, ଏତେ ପାଠ ପଢିଛନ୍ତି, ଏ କଥା କହୁଛନ୍ତି କେମିତି? ଗୀତାରେ ପରା ଲେଖା ଅଛି, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅମର, ଆତ୍ମାକୁ କେହି କେବେ ବି ମାରି ପାରିବେନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଲେଦନ୍ତେ ତପ, ନ ଶୋଷୟତେ ମାରୁତ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଗଲା ଲୋ ଗଲା। ତାକୁ ସାକ୍ରିଫାଇସ୍ କରୁଛି ଆଉ।
ଆପଣ କଣ ଏତିକି ଜାଣିନାହାନ୍ତି? ଆତ୍ମାର ବିନାଶ ନାହିଁ, ଆତ୍ମା ଶରୀର ଛାଡି ପରମାତ୍ମାଙ୍କ ସହିତ ଯୋଡି ହେଇଯାଏ। ଭଗବାନ କହିଛନ୍ତି, ଯାହା ହଉଛି ମୁଁ କରୁଛି, ମୁଁ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଜୀବନ ମରଣ ସବୁ ମୋରି ହାତରେ। ତମେ ତମ କର୍ମ କରି ଚାଲ, କିନ୍ତୁ ଫଳ ଆଶା ରଖ ନାହିଁ। ମୋରି ଦ୍ୱାରା ରଚିତ ସୃଷ୍ଟିରେ ତମେ ଜଣେ ଜଣେ ଖେଳଣା। ସାନ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଉପରେ ଥାଇ ତ ଆପଣଙ୍କ ବାପା ଆପଣଙ୍କୁ ଆଶୀର୍ବାଦ କରୁଥିବେ, କାହିଁକି ନା ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି, ଜଣଙ୍କ ଜୀବନ ବଞ୍ଚେଇ ପୁଣ୍ୟ କରିଛନ୍ତି। କିନ୍ତୁ ସାନ ବାବୁ, ମୃତ୍ୟୁ ତ ଆପଣଙ୍କ ବାପାଙ୍କ ଭାଗ୍ୟରେ ଲେଖା ଥିଲା ନା। 10 ଜଣ ଡାକ୍ତର ଚାହିଁଥିଲେ ବି ଆପଣଙ୍କ ବାପାଙ୍କୁ କେବେ ବି ବଞ୍ଚେଇ ପାରିନଥାନ୍ତେ, କିନ୍ତୁ ଆପଣ ତ ଜଣଙ୍କ ଜୀବନ ବଞ୍ଚେଇଛନ୍ତି।
ଆରେ ବାহ, କୋଉଠୁ ଶିଖିଲୁ ଏତେ କଥା? ଆରେ ମୁଁ ତ ଭାବୁଥିଲି ତୁ ବୋକିଟା।
ସତରେ ତମ କଥା ଶୁଣି ସାରିବା ପରଠାରୁ ମୋ ଓଜନ ମନଟା ଯେମିତି ହାଲକା ଲାଗୁଛି।
ହାଲକା ଲାଗୁଛି ତ? ତାହେଲେ ଠିକ ଅଛି, ଏଇଠିକି ଆସନ୍ତୁ। ଜାଣିଛନ୍ତି କଣ ମ, ଶୀଘ୍ର ଆସନ୍ତୁ। ସାନ ବାବୁ, ଏଇଠି ବସିଥାନ୍ତୁ, ମୁଁ ଘର ଭିତରକୁ ଯାଇ ଆପଣଙ୍କ ପାଇଁ ସରବତ ନେଇ। ହଁ ସାନ ବାବୁ, ଲେମ୍ବୁ ଲୁଣ ଚିନି ଭଲସେ ଗୋଳେଇକି ଆପଣଙ୍କ ପାଇଁ ନେଇ ଆସିବି। ଟିକେ ଅଧିକ। ଓହୋ, ଆରେ ଉଠି ପଡ଼ିଲେ କଣ ମ? ସେଇଠି ବସୁନାହାନ୍ତି, ମୁଁ ଯିବି ଆସିବି, ମୋର ଜମା ଡେରି ହବନି।
ଇଏ କିଏ କାକା?
ଆଶା, ଆମ ଘର ପାଖରୁ ଦି ଚାରିଟା ଘର ଛାଡି ତା ଘର। ପିଲାଟି ଦିନରୁ ବାପା ମାଙ୍କୁ ଘରେ ହେଇଛି, ମାମୁଁ ଘରେ ରୁହେ, ଏଇ ସମ୍ଭବ ସାଙ୍ଗରେ ପାଠ ପଢେ। ଆମ ଘରକୁ ଏମିତି ତାର ସବୁବେଳେ ଯିବା ଆସିବା।
ସିଏ ଆମ ଫ୍ୟାମିଲିର ଜଣେ ମେମ୍ବର। ନାଇଁ, ମେମ୍ବର କଣ, ଆମ ବାପ ପୁଅଙ୍କର ଜୀବନ କହିଲେ ଭୁଲ ହବନି ସାନ ବାବୁ।
ତା କଥା ଶୁଣି ସାରିବା ପରଠାରୁ ମୋ ମନର ସବୁ କ୍ଳାନ୍ତି ଯେମିତି ଦୂର ହେଇଯାଇଛି। ତା କଥାରେ ଯେମିତି ଅମୃତ ଅଛି, ସେ ଯେମିତି ମନ୍ତ୍ର ଜାଣିଛି।
ବିଲକୁଲ ଠିକ କଥା କହିଛନ୍ତି ଆପଣ। ଏ ଗାଁଟା ସାରା ଲୋକ ଏଇ କଥା ହିଁ କୁହନ୍ତି। କାହିଁକି କୁହନ୍ତୁ ନା, ତା ପାଖରେ ଚିହ୍ନା ଅଚିହ୍ନା, ଜଣା ଅଶୁଣା କିଛି ନାହିଁ। ସେ ଯାହାକୁ ଦେଖିବ ସାଙ୍ଗେ ସାଙ୍ଗେ ଆପଣାର କରିନବ।
ଆଶା ଯଦି ସବୁଦିନ ପାଇଁ ମୋ ଜୀବନକୁ ଆସନ୍ତା, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଆନ୍ତା। ମୁଁ ଭାବୁଛି ମୁଁ ଆଶାକୁ ବିବାହ କରିବି।
ସାନବାବୁ, ଆପଣ ଏମିତି କଣ କହୁଛନ୍ତି?
ହଁ କାକା, ଆଶା ମୋ ଜୀବନକୁ ଆସିଲେ ମୋ ଜୀବନ ଗତିପଥ ବଦଳିଯିବ, ମତେ ଯେମିତି ସାହାରା ମିଳିଯିବ।
ବାବୁ, ଆପଣ କେତେ ବଡ ଘର ପୁଅ। ଆଶା ଗୋଟେ ଗାଉଁଲି ମଫସଲି ମୂର୍ଖ ଅନାଥ ଝିଅ ସେ।
ତମେ ଜାଣିନ ସମ୍ଭବ, ଏ ଝିଅ ଘର ସଜାଡ଼ି ଜାଣେ, ମନକୁ ବୁଝେଇ ଜାଣେ। ତେଣୁ ଆଶାକୁ ମୁଁ ବିବାହ କରିବା ଏଇଟା ମୋର ଶେଷ ନିଷ୍ପତ୍ତି।
ହେଲେ ସାନବାବୁ, ହଠାତ୍ ଏତେ ବଡ ନିଷ୍ପତ୍ତି?
ହଁ କାକା, ଏଇ ଟିକେ ସମୟ ଭିତରେ ମୁଁ ତାକୁ ଯେତିକି ବୁଝିଲି, ସିଏ ହିଁ ମୋ ଜୀବନକୁ ସଜାଡ଼ି ଦେବ କାକା।
କିନ୍ତୁ ସାନବାବୁ, ଆପଣଙ୍କ ମା କଣ ହତଭାଗିନୀଟାକୁ ବୋହୂ କରି ନେବା ପାଇଁ ରାଜି ହେବେ?
କାକା, ମାମାକୁ ବୁଝେଇବା ଦାୟିତ୍ୱ ହଉଛି ମୋର। କଥା ରହିଲା କେବଳ ଆଶା ପାଖରେ।
ଆରେ ଆଶା କାହିଁକି ଅରାଜି ହବ? ଏଇଟା ତ ତାର ସୌଭାଗ୍ୟ। ବଣମଲ୍ଲୀ ବଣରେ ଫୁଟିକିରି ଝଡ଼ି ଯାଇଥାନ୍ତା। ଦେବତାଙ୍କ ସେବାରେ ଲାଗିବା କଣ କମ ବଡ କଥା?
ଆଚ୍ଛା ସମ୍ଭବ, ତମେ କଣ କହୁଛ?
ନାଇଁ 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 ନାଇଁ, ଏଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ଆଶା ପରେ ଗାଉଁଲି ମଫସଲି ମୂର୍ଖ ଅନାଥ ଝିଅକୁ ଆପଣ।
କିନ୍ତୁ ଆଶାକୁ ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
କିନ୍ତୁ ଆଶା କେବେ ରାଜି ହବନି।
ମୁଁ କହିଲେ ସେ କେବେ ମନା କରିବନି, ସେ ତୋ କଥା ରଖେ। ଆରେ ଆଶା ସାନବାବୁକୁ ବାହାହେଲେ ତା ଭାଗ୍ୟ ବଦଳିଯିବ। ବିଚାରୀ ପିଲାଟି ଦିନରୁ କେତେ ଦୁଃଖ ସହିଛି, ଏଣିକି ଟିକେ ସେ ଖୁସିରେ ରହୁ।
କିନ୍ତୁ ବାପା, ଆଶା କଣ ଏତେ ବଡ ଘରେ ଚଳିପାରିବ କି?
ତାର କିଛି ବି ଅସୁବିଧା ହବନି, ତାକୁ ମୁଁ ଖୁସି ରଖିବି।
କହିଲୁ, ବିନା ଯୌତୁକରେ ତାକୁ କିଏ ବାହା ହେଇଥାନ୍ତା? ସାରା ଜୀବନ ପାଇଁ ଅଭିଆଡି ହେଇ ରହିଥାନ୍ତା, ନହେଲେ ପର ଘରେ ପୋଇଲି ପରି ଖଟି ଖଟି ଜୀବନ ଯାଇଥାନ୍ତା। ସାନବାବୁ ତାକୁ ବଡ ପଣରେ ପସନ୍ଦ କରିଛନ୍ତି। ତୁ ଆଶାକୁ ବୁଝାଶୁଣା କରିବୁ, ଏ ଦାୟିତ୍ୱ ହଉଛି ତୋର।
ସମ୍ଭବ, ଆଶାର ଦାୟିତ୍ୱ ଆଜିଠାରୁ ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି, କାହିଁକିନା ଆଶାକୁ ବିବାହ ନ କଲେ ମୋ ଆଶା ଆଶାରେ ରହିଯିବ।
ସାନ ବାବୁ, ଏଇ ସରବତ ନିଅନ୍ତୁ।
ଆଶା କେବେ ତୋ କଥାକୁ ଆଡ଼େଇ ଦବନି, ଏ କଥା ମୁଁ ଜାଣିଛି। ଆରେ, ଆଶାକୁ ଯଦି ଖୁସିରେ ରଖିବା ପାଇଁ ଚାହୁଁଛୁ, ତାହେଲେ ସାନ ବୋଉ ସାଙ୍ଗରେ ତା ବାହାଘର ହବା ନିହାତି ଦରକାର।
ମୁଁ ତ ସବୁବେଳେ ଆଶାର ଖୁସି ହିଁ ଚାହେଁ ବାପା, କାହିଁକି ନା ତା ଖୁସିରେ ପରା ମୋ ଖୁସି।
ତୁ କହିଲୁ, ବଡ଼ ବାବୁ ଆମ ପାଇଁ କଣ ନ କରିଛନ୍ତି? ତତେ ଡାକ୍ତର କରୁଛନ୍ତି, ସାନ ବାବୁ ମତେ ନୂଆ ଜୀବନ ଦେଇଛନ୍ତି। ଆରେ, ତାଙ୍କ ସ୍ଥାନ ତ ଆମ ପାଇଁ ଭଗବାନଙ୍କ ଠାରୁ ଆହୁରି ଉଚ୍ଚରେ। ଏମିତି ସୁଯୋଗ ହାତ ଛଡା କରିବା କଥା ନୁହଁ। ଧରିନେ, ଋଣ ସୁଝିବା ପାଇଁ ସୁଯୋଗ ଆସିଛି। ତୋର ଏଇ ଟିକେ ତ୍ୟାଗରେ ସାନବାବୁଙ୍କର ଭାଗ୍ୟ ବଦଳିଯିବ, ଆଶାଟା ରାହା ପାଇଯିବ। ଜୀବନରେ କଣ ଅଛି ରେ ସମ୍ଭବ? ଜୀବନଟା ପୁରା ପାଣି ଫଟକା, ଏଇ ଅଛି ଏଇ ନାହିଁ। କେବଳ ଅନ୍ୟର ମଙ୍ଗଳ କାମନା କରିବା ଏକାନ୍ତ କାମ୍ୟ। ସେଇଥିପାଇଁ ପୁରା କଥାରେ ଅଛି, କାହିଁକି ଆସିଛୁ ମନ କିସ ନବା ପାଇଁ ରେ।
ମତେ ଯେମିତି ଆଶାକୁ ବୁଝି ସୁଝି ସାନ ବାବୁଙ୍କ ସହିତ ବାହାଘର କରିବାକୁ ହିଁ ହବ। ଦିନେ ହେଲେ ମୋ କାନ୍ଥରେ ଲେଖା ହେଇଥାନ୍ତା, ସମ୍ଭବ ସହିତ ଆଶା। କିନ୍ତୁ ଆଜି ସାନ ବାବୁଙ୍କ ଘର କାନ୍ଥରେ ଲେଖା ହବ, ବିଶ୍ୱାସ ସହିତ ଆଶା। ଆଶା ବିଶ୍ୱାସ ତ ରହିଯିବ। ଏଇ ସମ୍ଭବ ଜୀବନରେ ଆଶା ସେମିତି ଅସମ୍ଭବ ହୋଇ ରହିଛି। ହଉ ପଛେ ଆଶା ମୋ ଜୀବନରେ ଅସମ୍ଭବ, କିନ୍ତୁ ଆଶା ସାନ ବାବୁଙ୍କର ହେବା ଦରକାର, କାହିଁକି ନା ସାନ ବାବୁଙ୍କର ସେ ଅସୁଚା ଗୁଣକୁ ଆମକୁ ସୁଝିବାକୁ ହବ। ସେଇଥିପାଇଁ ତ ସେ ମୋ ଉପରେ ଭରସା କରିଛନ୍ତି ବାପା, ମତେ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ଯଦି ଆଶାକୁ ବୁଝି ସୁଝି ସାନ ବାବୁଙ୍କ ସହିତ ବାହାଘର ନ କରିବି, ତାହେଲେ ସାନ ବାବୁଙ୍କ ଜୀବନରେ ଆଶା ସବୁଦିନ ସେମିତି ଆଶାରେ ହିଁ ରହିଯିବ। ନା, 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 ନା। ମୁଁ ଯେମିତି ହଉ ଆଶାକୁ ବୁଝି ସୁଝି ସାନ ବାବୁଙ୍କ ସହିତ ବାହାଘର ନିଶ୍ଚୟ କରିବି, ବିଶ୍ୱାସ ସହିତ ଆଶା।
ଅସମ୍ଭବ, ଅସମ୍ଭବ ଏସବୁ। ଏ ଆଶା ସମ୍ଭବ କରି କେବେ ବଞ୍ଚି ପାରିବନି। ସମ୍ଭବ କେବଳ ମୋର, ମୁଁ କେବଳ ମୋ ସମ୍ଭବର। ପିଲାଦିନରୁ ସବୁ ଆଶା ଭରସାକୁ ସମ୍ବଳ କରି ମୁଁ କେବଳ ସ୍ୱପ୍ନ ଦେଖି ଆସିଛି। ମୁଁ ମୋ ସମ୍ଭବ ଛାଡ଼ି କେବେ ବଞ୍ଚି ପାରିବିନି। ମୁଁ ମୋ ସମ୍ଭବକୁ ଛାଡ଼ି।